ଚୁଡ଼ା ଘଷା, ଡାଲମା, ଏଥିରେ ବୋଧେ ଛେନା ଫେନା ବି ପଡ଼ିଛି ମୋତେ ଲାଗୁଛି।
ହଁ, ସବୁ ମିଶିକି ହେଇଛି ପୁରା।
ସବୁ ମିଶିକି ହେଇଛି ନା କ'ଣ? ରେଡ଼ି ଆଉ।
ଇଏ ଏତିକି ହବ ବୋଧେ 1000 କ୍ୟାଲୋରି ଖଣ୍ଡେ ଆଜି ଖାଇଦବ।
1000 କ୍ୟାଲୋରି। ସୋ ବର୍ତ୍ତମାନ ଆମେ ପୁରୀ ରୋଡ଼ରେ, ପୁରୀ ଜଷ୍ଟ ପାଖାପାଖି ମାଳତୀପାଟପୁର କ୍ରସ୍ କଲୁ। ରେସିଂ ହେଇଯାଉ ଭାଇନା, ଚଢ଼ ଚଢ଼ ଚଢ଼, ଆଜି ହେଇଯାଉ ଗୋଟେ ରେସିଂ। ଆମେ ତ ଆଇଲୁ ତମ ପାଖକୁ, ଆଉ କ'ଣ?
ଭାଇ, ମୁଁ ସେତେବେଳେ ଟିକେ ଫଟୋ ଉଠେଇଥାନ୍ତି ବୋଲି ଭାବିଥିଲି ତ ଆପଣ ଝାଡ଼ା ଫାଡ଼ା ଯାଇଥିଲେ ବୋଧେ?
ହଁ। ହଁ, ଏଇ ପାଖରେ ଝାଡ଼ା ଯାଇଥିଲୁ।
ପଳେଇଲି ସିଆଡ଼େ ଯୋଉ ଟିକେ
ହଁ, ଏଇଠି ଝାଡ଼ା ଲାଗିଲା ତ ସାଙ୍ଗେ ସାଙ୍ଗେ ପଳେଇଲୁ। ଆଉ ପୋଖରୀଟା ଏଇ ପାଖରେ ନା। ଏଇ ବାଇକଟା ଚଲେଇବାର ମଜା ପୁରା ଅଲଗା, ମାନେ ହାଲକା ବାଇକଟା ବହୁତ ପାୱାର ଦେଇଛି, ଅଲଗା ପ୍ରକାର ମଜା ହାତରେ ମୋଡ଼ିଲା ମାନେ ବୁମ୍।
ହଁ, ମିରର ନଥିଲେ ଦେଖାଯିବନି।
ଦେଖାଯିବନି ପୁରା।
ମାନେ ଫାଷ୍ଟରୁ କିଛି ହେଇନି।
ନା, ଫାଷ୍ଟ ହେଇଛି, ମାନେ ମଝିରେ କୋଉଠି ଗୋଟେ ହ୍ୟାଙ୍ଗ ହେଇଗଲା ମତେ ଲାଗୁଛି।
ଓକେ, ହେ ସେଇ ବା ପ୍ରୋବ୍ଲେମ, ହ୍ୟାଙ୍ଗ ହେଇଯାଏ। ଅସ୍ମୋ ଆକ୍ସନରେ ସେଇ ପାଲା ନାହିଁ। ଚାଲୁଛି କେମିତି?
ବଢ଼ିଆ ଭାଇ।
ହଁ।
ମାନେ କ'ଣ କହିଲ, ହାଲକା, ତାପରେ ଯେମିତି ବ୍ରେକିଂ, ଯେମିତି ପିକଅପ୍, ପୁରା ବଢ଼ିଆ।
ହଁ, ପୁରା ପରଫେକ୍ଟ ସେମିତି।
ଭଲ ବାଇକଟା, ଷ୍ଟ୍ରେନ୍ ବି ନାହିଁ ଜମା, ମାନେ ବେଶୀ ଆଗ୍ରେସିଭ ବି ନୁହଁ।
ହଁ,
ଏକ୍ସଷ୍ଟ ନୋଟଟା ବି ବହୁତ ବଢ଼ିଆ, ରଖିକି ଆପଣଙ୍କୁ ଶୁଣେଇବି, ବହୁତ ବଢ଼ିଆ ଲାଗୁଛି। ୟୋ।
ପହଞ୍ଚିଗଲା।
ହଁ, ଏ ଠିକ୍ ଅଛି।
ମୁଁ ଦେଇଦଉ ଦେଇଦଉ ନା ମ।
ଆରେ ବାବା, ଏ କ'ଣ ତମେ, ଏ ରୁହ, ଚୁଡ଼ା ଘଷା ପଇସା ଦବ, ରୁହ। ହବ ଭାଇନା, ନା ଆଉ ଦବା? ବହୁତ ବେଶୀ ଦିଅନି, ବାହାରି।
ହେ ସେତିକି ଆଉ କେତେ ଦବ?
ହଁ,
ଆଉ କଣ ବାହାର କରିଦବ? ଏବେ ସିଧା ସେଇ ଚା ଦୋକାନ, ସିଧା ସିଧି ତ।
ଚା ଦୋକାନ ଆମର ଯୋଉ ମାଳତୀପାଟପୁର ତ, ଏ ଯୋଉ ବସ୍ ଷ୍ଟାଣ୍ଡ ପୁରୀର, ସେଇଠି ତ?
ହଁ, ତା ସାମ୍ନାରେ ଗୋଟେ ଚା ଦୋକାନ, ସେଇଠି ସିଧା।
ଠିକ୍ ଅଛି। ଏକ୍ସଷ୍ଟ ନୋଟଟା ଦେଖ। ସୋ ରାଇଡ୍ଟା ଏକଦମ ମଜା ପୁରା, ସକାଳୁ ସକାଳୁ ମାନେ ମଜା ଆସିଯାଉଛି। ବାସ୍ ହାତ ଗୁଡ଼ା ପୁରା କାଲୁଆ ହେଇଯାଉଛି ଥଣ୍ଡାକୁ, ବଟ୍ ବହୁତ ମଜା। ଏବେ ହାଲକା ହାଲକା ଖରା ହେଉଛି ତ ସେଇଥିପାଇଁ ଟିକେ ମଜା ଆସୁଛି, ନହେଲେ ଭାଇ ସକାଳୁ ଯୋଉ ବାହାରିଲୁ ହାତ ଗୁଡ଼ା ପୁରା କାଲୁଆ ହେଇଯାଇଥିଲା ସତରେ, ଥଣ୍ଡା ପୁରା ପ୍ରବଳ। ଓହୋ। ସୌମେନ୍ଦ୍ର ଆଉ ମୋର ବହୁତ ଗୁଡ଼େ ଜିନିଷ କମନ୍, ତ ଗୋଟେ ହେଲା ସିଏ ବି ବେଶୀ ଜୋର ଚଲାଏନି, ମୁଁ ବି ବେଶୀ ଜୋର ଚଲାଏନି। ସୋ ଆସିଗଲୁ ଆମେ ମାଳତୀପାଟପୁର ବସ୍ ଷ୍ଟାଣ୍ଡ, ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି ମୁଁ। ଆଚ୍ଛା, ତ ଏଇଠି କେଉଁଠି ଚା ଫା ପିଉଛନ୍ତି, ମାନେ ସୁପର ବାଇକର ମାନଙ୍କର ଖଟି ଜାଗା, ଫର୍ଷ୍ଟ ଖଟି ଜାଗା। ହଁ, ଏଇଟା ଭଲ, ମାନେ ପାର୍କିଂ ବି ଅଛି। ରେଡି। ୟା, ମଜା ଆସିଗଲା ସକାଳ ରାଇଡ୍ଟା।
ଆମେ ଏଇଠି ଆସୁ ସବୁବେଳେ ଚା ପିଉ।
ସବୁବେଳେ। ହଁ, ଏଠି ପାର୍କିଂ ବି ଅଛି ଭଲ, ମାନେ ବେଶୀ ଜାଗା ଅଛି।
ସିଧା ଲାଇନ୍ ହେଇକି ତ ରହିଛୁ।
ଚା ପିଇବା, ଥଣ୍ଡା ପୁରା ହାତ।
ହଁ ବା।
ହଁ ବାଇକ୍ ଖବର କ'ଣ? ବହୁତ ଛିଟକା ପଡ଼ିଛି ତମର। ଏଇଟା କିନ୍ତୁ ବହୁତ ଆଗ୍ରେସିଭ।
ବହୁତ ଆଗ୍ରେସିଭ, ଜମା ସ୍ଲୋ ଚଲେଇ ହୁଏନି।
ହଁ, ସ୍ଲୋ ଚଲା ଡିଫିକଲ୍ଟ ପ୍ଲସ୍।
ହଁ, ପୁରା ଗୋଡ଼ ହାତ ଦରଜ ହେଇଯାଏ।
ହଁ। ସୋ ବର୍ତ୍ତମାନ ଆମେ ପୁରୀ ରୋଡ଼ରେ, ପୁରୀ ଜଷ୍ଟ ପାଖାପାଖି ମାଳତୀପାଟପୁର କ୍ରସ୍ କଲୁ। ବାଇକ୍ ଗୁଡ଼ା ପାର୍କ ଅଛି। ସମୁଦ୍ରକୁ ବହୁତ ଥଣ୍ଡା ଲାଗୁଛି।
ଚା ରେଡି।
ଚା ରେଡ଼ି। ଆକ୍ଚୁଆଲି ମୋତେ ବି ବହୁତ ଥଣ୍ଡା ଲାଗୁଛି।
ଆଉ ଗୋଟେ
ରେଡ଼ି। ହଁ ଭାଇନା,
ଚା।
ଭାଇନା ଆଜି ମାନେ ନଙ୍ଗା ମାରିକି ଚାଟା କରୁଛ ତ?
ରେଡ଼ି।
ବଡ଼ ବଡ଼ ହୋଟେଲରେ ଖାଇବେ, ତାର ଟେଷ୍ଟ ମିଳିବନି। ଝୁମ୍ପୁଡ଼ି କୁଡ଼ିଆରେ ଯେଉଁ ଖାଦ୍ୟ ଖାଇବେ, ତାର ସ୍ୱାଦ ଅଛି।
ବାସ୍ ବାସ୍, ଏଇଟା ଗୋଟେ ଏଇଠି ରହିବ, ଏଇଠି ଖାଲି ଏଇଟାକୁ ଫିକ୍ସ କରିବ।
ଏଇ
ଆର ଗୋଟେ
ଯେଉଁମାନେ ସବୁ ପୁରୀ ଆସିବେ, ଏଇଠି ଚା ପିଇବ, ଏଇଠି ମାଲତୀ ପଟକୁ। ଏଇଠି ଚା ଭାଇ ବଢ଼ିଆ ଚା କରୁଛନ୍ତି ସତରେ, ମଜା ହେଇଗଲା। ମୋ ସାଙ୍ଗ ଦେଖ, ସୌମେନ୍ଦ୍ର ପୁରା ଟୋଟାଲ ଟ୍ରେନିଂ ଦେଲାଣି, କେମିତି ଫଟୋ ଫଟୋ ଉଠେଇବ ହେଲା, ପ୍ରଫେସନାଲ କରିକି ଯିବ।
ପୁରା ଟ୍ରେନିଂ, ଟୋଟାଲ କ୍ୟାମେରା ଟ୍ରେନିଂ। ଦେଖି କୁକୁର ଫୁକେଇ ଭିତରକୁ ଆସିବା କଥା ନୁହଁ। ଟିକେ ତଳକୁ।
ଏ କୁକୁଡ଼ା ଯୋଡ଼ ବି ଆଇଲେଣି,
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ମୋ ସା କୁକୁଡ଼ା ତମର ନା କ'ଣ? ଆଉ ଗାଁରୁ ପଳେଇ ଆସିଛନ୍ତି ନା କ'ଣ?
ଆଉ ଟିକେ ତଳକୁ ଆସ। ବାସ୍, ସେଇଠି ଥାଉ, ଉଠେଇବ। ଆସ ଆସ, ଏଇଠିକି ଆସ।
ଓ ଆଚ୍ଛା, ସେଠୁ। अच्छा, यहाँ पे, ओके, गॉट it. तो यहाँ पे हम लोग खाने वाले हैं चूड़ा घोसा डालमा। चूड़ा घोसा डालमाटा बढ़ा देंगे।
ବଡ଼ା ଦେंगे। ଏଇଟା ଫେମସ୍। ଏଇଠି ପ୍ରୋବ୍ଲେମ ହେଲା ଯେ ଏଇଠି ରାସ୍ତାଟା ଚେଞ୍ଜ ହେଇଯାଇଛି, ମୁଁ ଟିକେ କନଫ୍ୟୁଜ ହେଇଗଲି।
ହଁ, ମା ବାଟମଙ୍ଗଳା ଟି ଷ୍ଟଲ୍ ତ ରେଡ଼ି, ଠିକ୍ ଅଛି, ହେଲା। ଆଉ କ'ଣ ତାହେଲେ ସୌମେନ୍ଦ୍ର, ଏଇଠି ଲଗେଇଦେବା, ଏଇଠି ଲଗେଇଦେବା କି ନହେଲେ ବେଟର୍, ସେ ଦେଖାଯାଉନି। ନା ନା ଭାଇନା, ଏଇ ହେଲା ପ୍ରୋବ୍ଲେମ୍,
ତମେ ବସିଲା ଭିତରେ ପଡିଯିବ ଯଦି।
ପଡ଼ିଯିବ ଭାଇନା ଦେଖିକି। ଏଇ ତ ଆଉ ଏଇ ହେଉଛି ପ୍ରୋବ୍ଲେମ୍ ଭାଇ,
ପୁରା ସଲମାନ ଖାନ ଦେଖାଉଛ।
ଏଇଟା ହେଉଛି ପ୍ରୋବ୍ଲେମ୍। ଆସିକି ଲୋକ ବସିବେ ଯୋଉ, ବସିଲା ବେଳେ ଭାଇ ବାଇକ୍ ଫାଇକ୍ ଗଳିଯିବ ଯଦି ଅସୁବିଧା।
ହଁ, ହାୟାବୁସାଟା 13-14ରୁ ଷ୍ଟାର୍ଟ।
ହେଇଯିବ, ପଛରେ ଗାଡ଼ି ଅଛି, ରହିଯା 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 ଟିକେ ଦେ। ହଁ ଆସ।
ଏଇଟା ସେଇ ଯୋଉ ମିଠାଟା, କଣ କୁହନ୍ତି ଏଇଟାକୁ?
ଛେନା ଝିଲି ପରା। ହଁ
ମୋ ସେ ନାଁଟା ମନେ ପଡୁନଥିଲା।
ହେଇଯାଉ ଆଉ, ଠିକ୍ ଅଛି।
ଚୁଡ଼ା ଘଷା ହେଇଛି।
ଏବାର ଚୁଡ଼ା ଘଷା ଅଛି। ଆଜି ଗୋଟେ ଚୁଡ଼ା ଘଷା ଡାଲମା, ଗୋଟେ ଛେନା ଝିଲି ଖିଆ ହବ। ଷ୍ଟିମ୍ କେକ୍ ବି ଅଛି, ମାନେ ଆମର ଷ୍ଟିମ୍ ଛେନା, ଷ୍ଟିମ୍ ପରା। ଚୁଡ଼ା ଘଷା ଡାଲମା, ଏଥିରେ ବୋଧେ ଛେନା ଫେନା ବି ପଡ଼ିଛି ମୋତେ ଲାଗୁଛି, ସବୁ ମିଶିକି ହେଇଛି ନା କ'ଣ?
ହଁ, ସବୁ ମିଶିକି ହେଇଛି ପୁରା।
ରେଡ଼ି ଆଉ।
ଇଏ ଏତିକି ହବ ବୋଧେ 1000 କ୍ୟାଲୋରି ଖଣ୍ଡେ।
1000 କ୍ୟାଲୋରି ସୁଗାର
ଆଜି ଖାଇଦବ। ସବୁ ମିଶିକି ହେଇଛି।
ସବୁ ମିଶିକି ହେଇଛି। ଆଉ ଦେଖ ଦେଖ, ପୁରା ଏକ୍ସାଇଟେଡ୍ ଅଛି।
ମିଠା ବି ଗୋଟେ ଖିଆ ହବ, ଗୋଟେ ମିଠା ବି ଗୋଟେ ଖିଆ ହବ। ବହୁତ ଆଡ଼େ ଖିଆ ହେଇନି ତ ଗୋଟେ ଖାଇବା।
ମିଠା ଗୋଟେ ପୁଣି ଖିଆ, ମିଠାଟା କେତେ କ୍ୟାଲୋରି ହେଇଥିବ?
ମିଠାଟା ହବ 100 150 ଖଣ୍ଡେ ହବ।
ଆଉ ତାହେଲେ ଆଉ କୁହନି, ଆଉ ଲିଷ୍ଟ ଆଉ ଦିଅନି, ଆଉ ଖାଇଦବା ଦେଖିବାନି।
ଆଉ ସେଇଟା ଦେଖିବା ପାଇଁ ଖାଇ ଆଜି ଖାଇବି। ମାନେ ଏମିତି ବହୁତ ଥର ସିଚୁଏସନ୍ ହେଇଛି, ଲୋକ ଆସିକି ବସି ଯାଉଥିବେ କି କ'ଣ, ତମେ ତ କହିବ ଯଦି କି ବସିବା ନାହିଁ, ତମେ ଠିଆ ହେଇ ଫଟୋ ପଟା।
ବସ୍ ହଁ
ସେ ସିଆଡ଼ୁ କହିବେ, ତାଙ୍କ ଗୋଟେ ସାଙ୍ଗ, ଆରେ ବୋଲୋ ଫୋନ୍ କରୁଛି, ହାଲି ହେଲୋ, ଗୋଟେ ପଠେଇଦବ ଘରୁ। ପଠେଇଦବ ମାନେ କ'ଣ?
ବୁଝିଲ ତ।
ଏମିତି ଏମିତି ଲୋକ ଅଛନ୍ତି, ଗୋଟେ ପଠେଇଦବ ଘରୁ, କାଲି ଗୋଟେ ନେଇ ଆସିବା। ଏ କ'ଣ ଚୁଡ଼ା ଘଷା
So breakfast, so done with the breakfast. थोड़ा ज़्यादा स्वीट खा लिए, 1000-1200 कैलोरी आज गेन कर लिए यहीं पे।
ज़्यादा हो गया।
ବର୍ତ୍ତମାନ ଆମେ ଯିବା, ଏଇଠି ଗୋଟେ ଘେରାଟେ ମାରିବା, ମାରିଲା ପରେ ଦୁଇ ତିନିଟା ଭିଡ଼ିଓର ପ୍ଲାନ୍ ଅଛି, ତ ସେଗୁଡ଼ା ସୁଟ୍ କରିବା। सो इस तरह इसको पुश करने में बहुत इजी है, हल्की बाइक है, आराम से कहीं से भी खींच लो। ସो ଆମକୁ ବର୍ତ୍ତମାନ ଏଇଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଦେଇକି ଆମେ ସେପଟକୁ ଯିବା। ଯୋଉଠି ଆମେ ଚା ପିଇଲୁ ସେଇଠୁ ସେପଟକୁ ଯିବା, ସେଇଟା କୋଣାର୍କ ରୋଡ଼କୁ ଯିବ, ତ ସେଇ ରୋଡ଼ରେ ଯିବା। ବଢ଼ିଆ ରୋଡ଼ଟା ଆକ୍ଚୁଆଲି। ମୁଁ ଏବେ ରିସେଣ୍ଟଲି ଯାଇଥିଲି ସୁମନ ଘରକୁ, ତ ପୁରୀରେ ସେଇପଟେ ଯାଇଥିଲି। ଆଗରୁ ବୋଧେ you turn କରିବାକୁ ପଡ଼ିବ। ବଢ଼ିଆ ଜାଗା, କିଛି କେହି ନାହାନ୍ତି, ଖାଲି ପୁରା।
ଏଇଟା ଆମ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ସ୍ପଟ୍।
ଏଇଟା
ସବୁବେଳେ ଆସିଲେ ଏଇଠି ରହିଯାଉ, ନହେଲେ ସେପଟେ ରହିଯିବ। ଏପଟେ ଯୋଉ ପଟେ ଖରା ନ ଆସିଲା ସେଇ।
ହଁ ଭଲ। ସୋ ଭାଇ ମାନେ ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛୁ। ବଢ଼ିଆ ରାସ୍ତା, ବଢ଼ିଆ ମାନେ ମଜା ଆସିଗଲା।
ଥଣ୍ଡା ସୁଲସୁଲ ପବନ,
ସୁଲସୁଲ ପବନକୁ ଟାଣ ଖରା, ପୁରା ମଜା।
ବଢିଆ।
ତ ରାଇ ମୋ କଳା ନ ହେଇଯାଅ।
ଖାଲି ମୁହଁ କଳା ନ ହେଇଯାଉ।
ତ ରାଇଡ଼ଟା ବଢ଼ିଆ ରହିଲା। ବର୍ତ୍ତମାନ ବ୍ୟାକ୍ କରି ଭୁବନେଶ୍ୱର। ଆଉ ଗଲା ପରେ ସବୁ ଭିଡ଼ିଓ ଗୁଡ଼ା ଏଡ଼ିଟ୍ ହେବ, ଅପଲୋଡ଼ ହେବ। ତ ଦୁଇ ତିନିଟା ଭିଡ଼ିଓ ହେଇଛି। ଗୋଟେ ମୁଁ ଏଇ 1000 RR, ମାନେ BMWର ଯେଉଁ ବାଇକ୍, ତାର ଗୋଟେ ଓନରସିପ୍ ରିଭ୍ୟୁ ନେଇଛି ସୌମେନ୍ଦ୍ରଠୁ। ତ ଯେଉଁଥିରେ ପୁରା ଜଣାପଡ଼ିବ ବାଇକ୍ କେମିତି, ତାପରେ ଆର ମେଣ୍ଟେନାନ୍ସ କ'ଣ।
ସେଟା ବାକି ମେନ୍ ଚ୍ୟାନେଲ ଯିବ, ସେଟା ଓଡ଼ିଆ ନୁହଁ, ସେଟା ମେନ୍ ଚ୍ୟାନେଲରେ ଯିବ।
ହଁ, ସେଟା ମେନ୍ ଚ୍ୟାନେଲ୍ ଯିବ, ହିନ୍ଦୀ ଚ୍ୟାନେଲ୍ ଯିବ। ମୁଁ ଲିଙ୍କ୍ ସେୟାର କରିଦେବି ଡେସ୍କ୍ରିପ୍ସନ୍ରେ। ଆଉ ବାକି ଆମ ଦୁଇ ଜଣଙ୍କର ଚ୍ୟାନେଲ୍, ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସୌମେନ୍ଦ୍ର ନୂଆ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ପକେଇବି। ସିଏ ବି ଏଇଭଳିଆ ବଢ଼ିଆ ବଢ଼ିଆ ଫନ୍ ବ୍ଲଗ୍ସ ମାନେ କରିବେ, ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସିଆଡ଼େ ଟ୍ରକ୍ ବାଲା ଆଇଲାଣି।
ବୁଲେଇକି ପଳେଇ ଆସିବ କି? ସେଇଟା କରି ପକେଇଦେଲେ।
ଫନି ରୋଡ ରେଜ୍।
ବୁଲେଇ ତା ସାଙ୍ଗେ କଥା ହବା ଚାଲ। ଅଛି, ରେକର୍ଡ ଅଛି।
ହଁ, ଆସ ଆସ, ସେଇଠିକି ଆସ, ଚାଲ।
ଫଟୋ ଉଠେଇଥାନ୍ତି ବୋଲି ଭାବିଥିଲି ତ।
ଫଟୋ ଉଠ, ଆମେ ତ ଆଇଲୁ ତମ ପାଖକୁ, ଆଉ କ'ଣ?
ନାଇଁ, ମୁଁ ସେତେବେଳେ ଟିକେ ଫଟୋ ଉଠେଇଥାନ୍ତି ବୋଲି ଭାବିଥିଲି ତ।
ହଁ।
ଆପଣ ଝାଡ଼ା ବାଡ଼ା ଯାଇଥିଲେ ବୋଧେ?
ହଁ।
ଆପଣ ଝାଡ଼ା ବାଡ଼ା ଯାଇଥିଲେ ବୋଧେ?
ହଁ।
ଆପଣ ଝାଡ଼ା ବାଡ଼ା ଯାଇଥିଲେ ବୋଧେ?
ହଁ, ଏଇ ପାଖରେ ଝାଡ଼ା ଯାଇଥିଲୁ।
ହଁ, ଏଇ ତଳେ ଯାଇଥିଲୁ।
ମୁଁ ପଳେଇଲି ସିଆଡ଼େ, ଜୋର ଟିକେ ଗାଡ଼ି ସ୍ପିଡ଼ ଦେଖିଲିନି।
ହଁ, ଏଇଠିକି ଝାଡ଼ା ଲାଗିଲା ତ ସାଙ୍ଗେ ସାଙ୍ଗେ ପଳେଇଲୁ। ଆଉ ପୋଖରୀଟା ଏଇ ପାଖରେ ନା।
ରବିବାର ରବିବାର ତ ପ୍ରାୟ ଗାଡ଼ି ସବୁ ଆସୁଛନ୍ତି ନା।
ଆସୁଛ ନା? ହଁ, ରେଡ଼ି, ଚାଲ, ହେଇଗଲା, ଝାଡ଼ାଟା ହେଇଗଲା, ଏଥର ଯିବା।
ଗୋଟେ ଫଟୋ ଟିକେ
ହଁ, ଉଠେଇ ଦିଅ।
ତମ ଫଟୋ ଗୋଟେ ଉଠେଇଛି।
ଆମେ ତମକୁ ବୋଧେ ପାରିବୁନି, ଆମ ଗାଡ଼ିକୁ ଆମକୁ ଛୁଇଁ ପାରିବୁନି।
ପାରିବୁନି, ପାରିବୁନି।
ତମେ ଯଦି ସ୍ପିଡରେ ଯାଉଛ, ଆମେ ଧରି ପାରିବୁନି ତମକୁ।
ମୁଁ ଯଦି ଏଇଠି ହେଇଥିବି, ଆପଣ କୁଆଡ଼େ ପୁରା
ଇଏ ସିଧା ବିଲରେ ପଶିଯିବେ।
ଯାହା କୁହ ସମେତ, ତମେ ଭାଇ ସ୍ୱଚ୍ଛ ଭାରତ କଲ। ଓହୋ, ଆସୁନାହାନ୍ତି କି ଦି ଜଣ?
ଆଉ ଟିକେ
ଆଉ ଟିକେ ତମେ ଆଗକୁ ଯାଉନ, ଆଗକୁ ଗଲେ ଦିଟାକୁ ଦେଖାଯିବ। ହଁ, ହେଲା।
ଫ୍ରେମିଂ ହେଇପାରୁନି ବୋଧେ। ତାଙ୍କୁ ଫୋନ ଦେଇଦବା, ସେ ଉଠେଇଦେବେ।
ଜଷ୍ଟ ନୋଟଟା।
ଏକ୍ଜଷ୍ଟ ଆର
ଏଟା 700 ସିସି ନା?
ସୌମେନ୍ଦ୍ର, ମତେ ବେଳେବେଳେ ଲାଗୁଛି ୟା ଏକ୍ଜଷ୍ଟଟା ତାଠୁ ବେଟର ସାଉଣ୍ଡ ହଉଛି।
ହଁ, ପୁରା।
ମାନେ ଯୋଉ ଇଏଟା ଦୂର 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 କିନା ବଢ଼ିଆ ସାଉଣ୍ଡଟା ନା, କ୍ଲାସିକ୍ ସାଉଣ୍ଡଟା ପୁରା।
ତା ଟ୍ୟୁନିଂଟା ଯୋଉ
ଟ୍ୟୁନିଂଟା ଅଲଗା ଆର, ତାଠୁ ଅଲଗା। ସେଟା ସ୍ପୋର୍ଟ ହେଇଯାଉଛି ନା। ହଁ, 800 900 ନେଇଗଲ।
ଏଇଟା 700 ସିସି ନା? 900।
ରେଡ଼ି ଆଉ। ହଁ, ଯିବା ଆଉ କ'ଣ, ଚାଲ ଚାଲ, ରେସିଂ ହେଇଯାଉ ଭାଇନା, ଚଢ଼
ଆମେ ସବୁ ମଗେଇ ପାରିବୁ।
ଚଢ଼ ଚଢ଼, ଆଜି ହେଇଯାଉ ଗୋଟେ ରେସିଂ।
ଆରେ ସତରେ ଗୋଡେଇବନି, ବିଲରେ ପଶିଯିବ।
ସୌମେନ୍ଦ୍ର, ସେ ଷ୍ଟାର୍ଟ କରି ସେ ବାହାରି ଯିବ, ଆମେ ରହିଯିବା।
ଗୋଡେଇବନି।
ଗୋଟେ ଖୁସି ଆଉ କ'ଣ, ଗୋଟେ ଖୁସି ଆଉ କ'ଣ, ଗୋଟେ ଖୁସି ଆଉ କ'ଣ, ଗୋଟେ ଖୁସି ଆଉ ହେଇଯାଉ ଭାଇନା, ଷ୍ଟାର୍ଟ ହଉ।
ଗୋଟେ ଜିନିଷ
ତ ବର୍ତ୍ତମାନ ରେସ୍ ହେଲା ଭାଇ, ଆଗୁଆ ପଳେଇଲା।
ଆମ ଓଡ଼ିଶାର ଗାତ, ୟାର ଖାଲି ଗାତକୁ ଟିକେ ଡର ନାଇଁ, ଗ୍ରାଉଣ୍ଡ ପ୍ଲେସ୍ ଟିକେ କମ୍ ବୋଲି।
चलो। ओ, अभी एकदम मज़ेदार चीज़ हुआ। हम लोग वहाँ पे बाइक पार्क थे तो एक लॉरी वाला आके पहुंचा। एक्चुअली जाने के टाइम पे देखा था, ठीक है, तो जाने के टाइम पे गया था, फिर आया। हम लोग वहाँ पे इसी वीडियो बना रहे, फिर बोला कि अच्छा भाई लोग आपके साथ फोटो लेना है। तो सबसे इंटरेस्टिंग, हाँ ओडिया में बोला, हाँ, सबसे बढ़िया पंच लाइन क्या था पता है?
आपको मेन अगर ओडिया समझ में आता है तो मेन पंचलाइन उसका ओडिया में ही था।
उसने बोला क्या हाँ मैंने देखा आप लोग शायद लैट्रिन गए थे। बोला कि हाँ हाँ, तो आप लोग शायद लैट्रिन गए हुए थे, तभी मैं आपको क्रॉस करके गया।
जाने के टाइम देखे आप थे नहीं, आने के टाइम देखे आप हो,
अभी खत्म हो गया काम, काम खत्म हो गया।
देख नहीं पाया।
जो हंसे हम लोग। भाई ना पानी वाला ନାଳି, ହାଲକା ନାଳି ଟିକେ ରହିଲେ ଚଳିବ, ହାଲକା ନାଳି।